ମୁଁ ନିର୍ଝରବାଳା ସାହୁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପସଭାପତି, ତା ସହିତ AITCର ଷ୍ଟେଟ୍ କାଉନସିଲ୍ ମେମ୍ବର। ମୁଁ ସିଧାସଳଖ ଭାବରେ କହିବାକୁ ଚାହୁଁଛି, ଯେତେବେଳେ ନବନିର୍ବାଚିତ ନିର୍ବାଚନ କରାଯାଇକରି ଡବଲ ଇଞ୍ଜିନ୍ ସରକାର ଆସିଲେ ଶାସନକୁ, ସେତେବେଳେ ସେ ଇଲେକ୍ସନ୍ ଇସ୍ତାହାର ଦେଇଥିଲେ ମହିଳାମାନଙ୍କୁ 50,000 ଦେଇକରି ସେମାନେ କର୍ମଜୀବୀ କରାଇବେ, ତା ସହିତ ଭତ୍ତା କହିଥିଲେ 3500 କରିବେ, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି କରିବେ ବୋଲି ଦେଇଥିଲେ, ନିର୍ବାଚନ ଆୟୋଗ ପ୍ରଚାରରେ ଦେଇଥିଲେ। ତେଣୁ ସେ ଦୁଇଟା କାମ ତ କରିସାରିଲେଣି, ଆଉ ଅଙ୍ଗନବାଡ଼ି କର୍ମୀ ସହାୟକ ଭତ୍ତା ବୃଦ୍ଧି କାହିଁକି ଆଜି ଯାଇ କଲେନି? ଯଦି 3500 ଭତ୍ତା ଦେବା ପାଇଁ 80 ବର୍ଷର ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀମାନଙ୍କୁ ନିଷ୍ପତ୍ତି ନେଇକରି ଦେଲେଣି। ତାପରେ ସୁଭଦ୍ରା ଯୋଜନା କଲେ, ନୂଆ ଯୋଜନା। ସରକାର ସବୁବେଳେ ଯୋଜନା ପରେ ଯୋଜନା କରୁଛନ୍ତି। ଏ ସରକାର ଆସୁଛନ୍ତି ଯୋଜନା କରୁଛନ୍ତି, ସେ ସରକାର ଆସୁଛନ୍ତି ଯୋଜନା କରୁଛନ୍ତି, ତାକୁ ନିମ୍ନ ସ୍ତରରେ କାର୍ଯ୍ୟକାରୀ କରୁଛି କିଏ? ସୁଭଦ୍ରା ଯୋଜନା ହେଲା, ଆମେ ଖାଇ ପିଇ ଶୋଇପାରିଲୁନି, ବସିପାରିଲୁନି। ଆମେ ବି ମଣିଷ, ଆମର ବି ଗୃହସ୍ଥ ଜୀବନ ଅଛି। ସମସ୍ତେ ଯେମିତି ସାରା ଓଡ଼ିଶାର 4.5 କୋଟି ଲୋକ ଯେମିତି ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନଙ୍କ ଦୁଇଟା ହାତ, ଆମେ ସେମିତି କାମ କରୁଛୁ। ତେଣୁ ଯେତେବେଳେ ସୁଭଦ୍ରା ଯୋଜନା ହେଲା, ଆମ ଘରେ ବି ବସେଇ ଦେଲେନି। ଆମକୁ 24 ଘଣ୍ଟା ୱାର୍କ କରିବାକୁ ପଡ଼ିବ, ଦିନ ରାତି 24 ଘଣ୍ଟା। ଏବେ ବି ସରିନି। ସୁଭଦ୍ରାର ପୋଷ୍ଟିଂ ନେଉଛନ୍ତି, ସେମାନେ କାମ କରୁନାହାନ୍ତି, ଆମକୁ କାମ କରାଉଛନ୍ତି। ତା ସହିତ ଇଏ ଏଇଟା ଆମକୁ କେତେ ଦୂର ଆପଣମାନେ କୁହନ୍ତୁ ଯୁକ୍ତିଯୁକ୍ତ? ଇଲେକ୍ସନ୍ ଇସ୍ତାହାର ଦେଇଥିଲେ ଅଙ୍ଗନବାଡ଼ି କର୍ମୀ ସହାୟକ ଭତ୍ତା ବୃଦ୍ଧି କରିବା ପାଇଁ, କାହିଁକି କରିନାହାନ୍ତି? ଯଦି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ଆମେ ନିମ୍ନ ସ୍ତରରେ କଲୁ, ତାଙ୍କର ସଫଳ ରୂପାୟନ ଦେଲୁ। ସେପ୍ଟେମ୍ବର 5ରେ ମମତା ଯୋଜନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ। ସେପ୍ଟେମ୍ବର 2024ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କଲେ ସୁଭଦ୍ରା ଯୋଜନା, ତାକୁ ବି ସକାରାତ୍ମକ ରୂପ ଦେଲୁ ନିମ୍ନ ସ୍ତରରେ। ହେଲେ ଆମ ପାଇଁ କାହିଁ? ଗୋଟେ ଭାରତ ସ୍ୱାଧୀନ ହେବାକୁ 200 ବର୍ଷ ଲାଗିଥିଲା, ଗୋଟେ ଅଙ୍ଗନବାଡ଼ି କର୍ମୀ କ'ଣ 50 ବର୍ଷ ହେଲାଣି ସରକାରୀ ମାନ୍ୟତା ପାଇବା କଥା ନାହିଁ? ଏଇଟା କ'ଣ ଆମର ହକ୍ ଅଧିକାର ନୁହଁ? ଆମର ନାଗରିକ ମୌଳିକ ଅଧିକାର ନାହିଁ? ଆମ ସମ୍ବିଧାନ ଆମର ଯେଉଁ ରହିଛି, ଆମ ସମ୍ବିଧାନରେ କ'ଣ ଆମର ହକ୍ ଅଧିକାର ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ? ତାହେଲେ ଆମେ 50 ବର୍ଷରେ କାହିଁକି ଆମେ ସରକାରୀ ମାନ୍ୟତା ପାଇବୁ ନାହିଁ? କାହିଁ ସରକାରୀ ଯୋଜନା ପାଇବୁ ନାହିଁ? ଆମେ ଯେତେବେଳେ ଅଙ୍ଗନବାଡ଼ି ୱାର୍କର 6000 ପାଉଥିଲୁ, ସେତେବେଳେ ହୋମ୍ ଗାର୍ଡ଼ ବା ଗ୍ରାମରକ୍ଷୀମାନେ ସେମାନେ 5000 ପାଉଥିଲେ। ସେମାନଙ୍କର ହାଇକୋର୍ଟ ରାୟ ଦେବାରୁ ବାରମ୍ବାର ସେମାନଙ୍କୁ ଆଜି ଡେଟ୍ରେ 22,000, 21,000 ସମଥିଙ୍ଗ ଦିଆହେଉଛି, ପୁଣି ଦିଆହେବ। ତାଙ୍କୁ ଏରିୟର ଆକାରରେ ଦିଆହେଲା, ସବୁ ଗ୍ରାଚୁଇଟି PF ଦିଆହେଲା। ତାହେଲେ ଆମେ ଅଙ୍ଗନବାଡ଼ି ୱାର୍କର ଯେତେବେଳେ 6000 ପାଉଥିଲୁ, ଆଜି 2025ରେ ପଦାର୍ପଣ କଲା ପରେ ଆମେ 10,000 କାହିଁକି ପାଇବୁ? ଆମ ମିନିମମ୍ ୱେଜେସ୍ ବା ସର୍ବନିମ୍ନ ମଜୁରୀ କାହିଁକି ଆମେ ପାଇବୁନୁ? ଆମର କ'ଣ ସେଇଟା ହକ୍ ଅଧିକାର ନୁହେଁ? ଆମକୁ କୁହାହେଉଛି ଆମେ ଅନରାରିୟମ ପାଉଛୁ, 9ଟାରୁ 2ଟା ଆମେ କରିବୁ, ତା ଦେହରେ ପୋଷଣ କାମ ଆମେ କରିବୁ, ଆମେ କେନ୍ଦ୍ରର ପୋଷଣ କାମ ଆମେ କରିବୁ ଅନଲାଇନରେ। ତାହେଲେ ଯେଉଁ 5ଟା ପଡ଼ୁଛି ଶନିବାର, ଆମେ ଅବିକା କାର୍ଯ୍ୟକ୍ରମ କାହିଁକି ଆମେ କରିବୁ? ଆମେ କାହିଁକି ସେଦିନ 5ଟା ଯାଏ ଆଉ ଆମେ ଉପାସ ଭୋକରେ ସେଣ୍ଟରରେ ବସିବୁ? ଆମେ ତ ସରକାରୀ କର୍ମଚାରୀ ନୁହଁ, ତାହେଲେ ଆମେ 9ଟାରୁ 5ଟା କାହିଁକି ଆମେ ସେଠି ଡ୍ୟୁଟି କରିବୁ? ତା ସହିତ ସରକାରୀ ଆମର ଉଚ୍ଚପଦସ୍ଥ କର୍ମଚାରୀ ଆମ ଉପରେ ପ୍ରେସର କରୁଛନ୍ତି। ଆଗରୁ ଆମର ହେଉଛି 2019 ପୂର୍ବରୁ ଥିଲା, ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ଆମେ ଫିଡ଼ିଂ ଖାଉଥିଲୁ, ଯେଉଁ ପିଲାମାନେ ଯାହା ଖାଇବେ କେନ୍ଦ୍ରରେ ଆମେ ଖାଉଥିଲୁ, ସେଇଟା ତ ବନ୍ଦ କରିଦେଲେ। ତାହେଲେ ଆମେ 5ଟା ଯାଏ କାହିଁକି ବସିବୁ? କ'ଣ ପାଇଁ ଉପାସ ଭୋକରେ ବସିବୁ? ତାପରେ ସରକାରଙ୍କର ମାନସିକତା ଏତେ ବଢ଼ିଯାଇଛି ଆମକୁ ଶୋଷଣ କରିବାରେ। ଆମ ଡିପାର୍ଟମେଣ୍ଟ ଆମକୁ କାମ ବୋଝ ଉପରେ ବୋଝ ଦେଇ ନୂଆ ଯୋଜନା MSPY ପୂର୍ବ ମୁଖ୍ୟମନ୍ତ୍ରୀ କଲେ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସେଥିପାଇଁ ଆମକୁ କିଶୋରୀ ବାଳିକାଙ୍କର ଓଜନ ହାଇଟ୍ ନେବାକୁ ପଡ଼ୁଛି, ତାପରେ ତାଙ୍କୁ ଆୱାରନେସ୍ କରିବାକୁ ପଡ଼ୁଛି, ବାଲ୍ୟ ବିବାହ ରୋକିବାକୁ ପଡ଼ୁଛି, ତାଙ୍କୁ ହେଉଛି sexual offence, domestic violence, early child marriage ଉପରେ ଆୱାରନେସ୍ କରିବାକୁ ପଡ଼ୁଛି। ତା ସହିତ ଆମେ ଅଲଗା କାମ ବି କରୁଛୁ, ତାଙ୍କୁ କିଶୋରୀ ବାଳିକା ମୁଢ଼ି ବୁଟ ବାଣ୍ଟୁଛୁ, ଅଣ୍ଡା ବାଣ୍ଟୁଛୁ। ସେ ବାବଦରେ ତ ଆମକୁ କିଛି ଇନସେଣ୍ଟିଭ୍ ଦିଆହେଲାନି, କିନ୍ତୁ ଆମକୁ କାର୍ଯ୍ୟ କରାଗଲା। ଆମେ ଖାତାପତ୍ର ରେକର୍ଡ଼ ମେଣ୍ଟେନ୍ କଲୁ। ଆଜି ଡେଟ୍ରେ ଆମକୁ କୁହାହେଲା ଅନଲାଇନ୍ରେ ତୁମେ ରିପୋର୍ଟ କରିବ, ଅଫଲାଇନ୍ ନାହିଁ। କିନ୍ତୁ ଆମେ ବାଧ୍ୟ ହୋଇକିରି ଆମକୁ ସବୁବେଳେ କରିବାକୁ ପଡ଼ୁଛି, ଅଫଲାଇନ୍ କରୁଛୁ ପ୍ଲସ୍ ଅନଲାଇନ୍ କରୁଛୁ। ଇଏ ତ ପୁଣି ଏକ୍ସଟ୍ରା ଗଲା। ତାପରେ ଏ କାମ କରିବା ସହିତ ଆମକୁ ପୁଣି ସୁଭଦ୍ରା ଯୋଜନା ହେଲା, ଆମେ ସୁଭଦ୍ରା ଯୋଜନା କଲୁ। ଆମକୁ ଯୋଜନା ପରେ ସରକାର ଯୋଜନା କରୁଛନ୍ତି କାମ। ତା ସରିଲା ପରେ ସ୍ୱାସ୍ଥ୍ୟ ବିଭାଗର କାମ ଆମେ ବାରମ୍ବାର କହିବା ସତ୍ତ୍ୱେ, ଜଣେ ଆଶାକର୍ମୀ ଜଣେ ଶିକ୍ଷିତ, ଗୋଟେ ସ୍ୱାସ୍ଥ୍ୟକର୍ମୀ ଶିକ୍ଷିତ, ସେମାନଙ୍କର ଡ୍ୟୁଟି ନାହିଁ 9ଟାରୁ 2ଟା। ନା MBK bank ମିତ୍ର, ନା କୃଷି ମିତ୍ର, ପାଣି ମିତ୍ର, କାହାର ଡ୍ୟୁଟି ନାହିଁ, ସେମାନଙ୍କ ଡ୍ୟୁଟି ନାହିଁ। ସେମାନେ ତାଙ୍କର ଟାଇମ୍ ଭିତରେ ବାହାର କରିକିରି ସରକାରୀ କାର୍ଯ୍ୟ କରୁଛନ୍ତି। ଆମର ଡ୍ୟୁଟି ଥାଇକିରି ଆମକୁ ହିଁ କାହିଁକି ସବୁ କାର୍ଯ୍ୟ ଦିଆହେଉଛି? ତା ସହିତ ଆମକୁ ଯେଉଁ ପ୍ରୋଗ୍ରାମ କରାହେଉଛି, ନ୍ୟାସନାଲ୍ ପ୍ରୋଗ୍ରାମ, DOD programme କରାହେଉଛି, ତା ସହିତ ଆମେ ତ ସେଦିନ ସେଣ୍ଟର ଓପନ୍ କରିବୁ, ପିଲା ଅଙ୍ଗନବାଡ଼ି ପିଲା ଆସିବେ, ତାଙ୍କୁ ଶିକ୍ଷା ଦେବୁ, ଖାଦ୍ୟ ଦେବୁ, ସବୁ ଦେବୁ। ଇନକେସ୍ ଯଦି ଘଟିଯିବ, ତା ସହିତ ଆମକୁ ପ୍ରେସର କରାହେଉଛି, ମେଣ୍ଟେନ୍ କରାହେଉଛି। ଆମେ ଶିଶୁ ସର୍ଭେରେ ହେଉଛି ଦେଲା ବେଳକୁ ମାର୍କ କିଏ ଖାଇଛି, ତମେ ଡିଓ ଲିଷ୍ଟ କର। ଡିଓ ଲିଷ୍ଟ କ'ଣ ହେଲ୍ଥ ଡିପାର୍ଟମେଣ୍ଟ ନାହିଁ? ସ୍ୱାସ୍ଥ୍ୟକର୍ମୀ କ'ଣ ଡିଓ ଲିଷ୍ଟ ଦେଉନି? ଆଶାକର୍ମୀ କ'ଣ ଡିଓ ଲିଷ୍ଟ ଦେଉନି? ଆମକୁ ମେଣ୍ଟାଲି ଟର୍ଚର କରାହେଉଛି, ତମେ ସ୍ପେଶାଲ ଖାତା କର, ଲିଷ୍ଟ କର ଆମକୁ। ତାହେଲେ ଆମେ 9ଟାର ଡ୍ୟୁଟି ସେଦିନ।
ଦିନ ମନା କରିଦେଉନାହାନ୍ତି। ଆଉ ହେଉଛି ପିଲାମାନେ ଖାଲି ଖାଇବେ, କୃମିନାଶକ ଖାଇବେ, ଯିବେ, ଫିଡ଼ିଂ ହେବନି, କ୍ଲାସ୍ ହେବନି। ଆମେ ଯଦି କ୍ଲାସ୍ କରିବୁ, ଫିଡ଼ିଂ କରିବୁ, ଆମେ ପୁଣି ଯୋଜନା କରିବୁ, ଅଣ୍ଡା ନାହିଁ, ତାକୁ ଆଣିବୁ, ରୋଷେଇ କରିବୁ, ପିଲାଙ୍କୁ କ୍ଲାସ୍ କରିବୁ, ତାଙ୍କୁ ଖାଇବାକୁ ଦେବୁ, ଆମେ ଡେଲି ଟ୍ରାକିଂ କରିବୁ। ତାପରେ ଆମକୁ ସିଧାସଳଖ ଭାବରେ ବୋଝ ଦିଆହେଉଛି, କାମ ପରେ କାମ। ଆମେ ବି ମଣିଷ, ଆମର ଦୁଇଟା ବି ହାତ, ଆମର ବି ହୃଦୟ ଅଛି, ଆମେ ବି ମାନସିକ ନେବୁ। ଆମେ କେତେ ଶୋଷଣର ଶିକାର ହେବୁ? କାହିଁକି ଏସବୁ ହେଉଛି? ତା ସହିତ ଆପଣମାନେ କୁହନ୍ତୁ, ଆମକୁ ଗୋଟେ ପୂର୍ବ ମନ୍ତ୍ରୀ ଆମକୁ LG phone ଯାଇଥିଲେ, ଯେଉଁ ତାର ସର୍ଭିସିଂ ନାହିଁ ଗଲା। ତାପରେ ଆମର ଯିଏ ନୂଆ ନବନିର୍ବାଚିତ ମନ୍ତ୍ରୀ ହେଇଛନ୍ତି, ସିଏ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଭଲ ମୋବାଇଲ ଦେଇଦେବୁ, ଆମେ ତାଙ୍କୁ 12-14 ହଜାର ଟଙ୍କା ଆକାଉଣ୍ଟ ଛାଡ଼ିବୁ, ଆଉ ସିଏ ତାଙ୍କର ନିଜ ପସନ୍ଦରେ ମୋବାଇଲ କିଣିବେ, କରିବେ। ଆଚ୍ଛା, ଆମକୁ ଇନସେଣ୍ଟିଭ ମୋବାଇଲରେ ରିଚାର୍ଜ କରିବା ପାଇଁ 200 ଟଙ୍କା, ସେଇଟା ବି ବିଧିବଦ୍ଧ ଭାବରେ ଦିଆହେଉନି, ସେଇଟା ବି ବିଧିବଦ୍ଧ ପ୍ରତି ମାସରେ ଦିଆହେଉନି। ଆମେ କିନ୍ତୁ 800 900 ରିଚାର୍ଜ ନ କଲେ ଆମେ କରିପାରୁନୁ, ଅନଲାଇନରେ କାର୍ଯ୍ୟ ଆମେ କରିପାରୁନୁ ଅବିକା। ତାପରେ ଏତେ ନ୍ୟୁ ଭର୍ସନ୍ ଆସୁଛି ଆମକୁ ପୋଷଣ ଆପ୍ରେ। ଆଜି ଯଦି 22.2 ଆସିଲାଣି, କାଲି 22.4 ଆସିଲାଣି। ଆମେ ଅନଇନଷ୍ଟଲ୍ କରିକିରି ଆମେ କରିବୁ, ନେଟ୍ ପ୍ରୋବ୍ଲେମ୍ ଯେତେବେଳେ ରହୁଛି, ଗାଁ ଗହଳିରେ ରହୁଛି, ଆମକୁ ଏତେ ମାନସିକ ଚାପ ପଡ଼ା ହେଉଛି। ତା ସହିତ ଅଫିସର ଆମକୁ ରାତି ଦିନ ସବୁବେଳେ ଆଡ଼େ ମେସେଜ୍ ଆସିଲା ମାନେ ସାଡ଼ୁ ମେସେଜ୍ ଛାଡ଼ିଦେଲେ। ଆମ କାମ କରିବାର ଅନଲିମିଟେଡ଼ ନାହିଁ। ଆମେ 9ଟାରୁ 2ଟା କରୁଛୁ ବୋଲି ଅନରାରିୟମ ଆମେ ପାଉଛୁ, କିନ୍ତୁ ଆମ କାମ କରିବାରେ ଯେତେବେଳେ ମେସେଜ୍ ଯାହା ଆସିଲା ସାଙ୍ଗେ ସାଙ୍ଗେ ରାତି ଦିନ ତମେ ରିପୋର୍ଟ ଦିଅ। ଆମର ମାନେ ଆମେ କାମ କରି ଯାଇ ଥକା ବିଶ୍ରାମ ବି ଟିକେ ନେଇପାରିବୁନୁ କି ଆମ ପିଲା ଛୁଆ ପାଠ ପଢ଼ିଲେ ନ ପଢ଼ିଲେ ବି ଆମେ ଦେଖିପାରିବୁନୁ। ଆମେ କାହିଁକି ଇନସେଣ୍ଟିଭ ପଛରେ ଯାଉଛୁ? ଆମେ କାହିଁକି ଇନସେଣ୍ଟିଭ ପଛରେ ଗୋଡ଼ଉଛୁ? ଆମେ ପଛୁଆ ବର୍ଗର କାମ କଲେ ଆମେ 2 ପଇସା ପାଇବୁ। ଆମେ ଭୋଟର କାମ କଲେ କାହିଁକି ପାଉଛୁ? ଆମ ପେଟ ପାଟଣା ପୁରୁନି, ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆମକୁ ସଫିସିଏଣ୍ଟ ହେଉନି। ଆମେ ସେବା ଦେଉଛୁ। ଆମେ ଆଜି କରି କରି ମୋ ଭଉଣୀମାନେ, ଯେଉଁ ଭଉଣୀମାନେ ମୋର ରିଟାୟାର୍ଡ କରି ଯାଇଛନ୍ତି, ସେମାନେ କ'ଣ ନିମ୍ନ ସ୍ତରରେ ସେବା ଦେଇନାହାନ୍ତି? ଗଣତନ୍ତ୍ର ରାଷ୍ଟ୍ର ସେମାନଙ୍କର ନୈତିକ ନାହିଁ? ଯଦି ସରକାର କଳାକାର ଭତ୍ତା ଦେଇପାରୁଛନ୍ତି, ବିଧବା ଭତ୍ତା ଦେଇପାରୁଛନ୍ତି, ଇନ୍ଦିରା ଗାନ୍ଧୀ ଭତ୍ତା ଦେଇପାରୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁଛନ୍ତି, ମଧୁବାବୁ ପେନ୍ସନ୍ ଦେଇପାରୁଛନ୍ତି, ତାହେଲେ କ'ଣ ମାନସିକତା କାହାର ନାହିଁ ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟକକୁ ବୀମା ସହାୟିକା ଭତ୍ତା ସେଇ 3500 ହଉ କି 4000 ତାଙ୍କୁ ଦେବା ପାଇଁ? ଯଦି ଆମେ ସେଇ ଭତ୍ତା ଆମେ କରୁଛୁ, ଆମ ଡିପାର୍ଟମେଣ୍ଟ ମହିଳା ଶିଶୁ କଲ୍ୟାଣ ବିଭାଗ ଡିପାର୍ଟମେଣ୍ଟ ଆମେ କରୁଛୁ, ଦରକାର କହିଲେ ଇନ୍ଦିରା ଗାନ୍ଧୀ ଭତ୍ତା କେତେ ସମସ୍ତଙ୍କର ଆକାଉଣ୍ଟକୁ ଛାଡ଼, ଆମେ ସମସ୍ତଙ୍କର ଭତ୍ତା କଲେକ୍ସନ୍ କରିକିରି ଆକାଉଣ୍ଟ ଛାଡ଼ିଲୁ। ସେମାନେ ବୁଢ଼ୀ ବୁଢ଼ା ଯେତେବେଳେ ହଇରାଣ ହେଲେ, ମା ତମେ ନେଇକିରି ଆମର ଆକାଉଣ୍ଟ କଲେ ଆମେ ପଇସା କେମିତି ପାଇବୁ, ତମେ ଆମକୁ ନେଇକିରି ଯାଅ। ବାଧ୍ୟ ହେଇକିରି ବି ଆମେ ନେଇକିରି କେତେ ଜଣ ଡିଜାବଲ୍ ପର୍ସନ୍ ଯାଇ ବ୍ୟାଙ୍କରୁ ବି ପଇସା ଉଠେଇକିରି ଦେଉଛୁ। ତା ଦେହରେ ବ୍ଲକ ହଉ, SO section ହଉ, ଯାହା ହଉ, ପଇସା ତାଙ୍କର ମାସେ 2 ମାସେ ଭୁଲ ହେଇଛି, ଆମକୁ ପାସବୁକ୍ ଦେଉଛନ୍ତି, ଆମକୁ ଅପଡେଟ୍ କରି ଆମେ କେତେ ଶୋଷଣର ଶିକାର ହେଉଛୁ। ତାପରେ ଆମର ମାନସିକତା ନାହିଁ, ଆମେ କ'ଣ ନୈତିକ ଅଧିକାର ନାହିଁ? ଆମେ ଭତ୍ତା ତାଙ୍କ ପାଇଁ ସହଯୋଗ କରିକିରି ଆମେ ପୁଣି ଭତ୍ତା ଲାଇନରେ କାହିଁକି ରହିବୁ? କାହିଁକି ଆମେ ଠିଆ ହେବୁ? ଆମକୁ କ'ଣ ହେଉଛି ମୁଖ୍ୟମନ୍ତ୍ରୀ ସମ୍ମାନ ସୂଚକ ଭତ୍ତା ନାଁରେ ଗୋଟେ 3-4 ହଜାର ଟଙ୍କା ଦେଲେ କ'ଣ ସେଇଟା ସରକାର ରାଜକୋଷରୁ ସରିଯାଉଛି? ରାଜନୀତି କରି ବସ୍ କଲର୍ ଚେଞ୍ଜ କରାହେଉଛି, ଡ୍ରେସ୍ କୋଡ଼୍ ଚେଞ୍ଜ କରାହେଉଛି କରିବା ପାଇଁ ସେଥିପାଇଁ ପଇସା ଅଛି। ପଥରର ଷ୍ଟାଚୁ ସାରା ୱାର୍ଲଡରେ ନମ୍ବର 1 ବନେଇବା ପାଇଁ ପଇସା ଅଛି। ଅଙ୍ଗନବାଡ଼ି କର୍ମୀ ସହାୟକକୁ ସରକାରୀ ମାନ୍ୟତା ଦେବା ପାଇଁ ପଇସା ନାହିଁ, ମିନିମମ୍ ୱେଜେସ୍ ଦେବା ପାଇଁ ପଇସା ନାହିଁ। କାହିଁକି ନାହିଁ? ଏ ମାନସିକତା କ'ଣ ପାଇଁ? କାହିଁକି? ଆମେ କ'ଣ ମହିଳା ନୁହଁ? ଯଦି ନାରୀ ସଶକ୍ତିକରଣ କରାହେଉଛି, ଲକ୍ଷପତି ମହିଳା କରାହେଉଛି, ସେଇ ଅଙ୍ଗନବାଡ଼ି ୱାର୍କର ଜଣେ ଲେଖା ଗୋଟେ ଲେଖା ରହିଲେ ସେ ହଜାରେ ଲକ୍ଷପତି ସୃଷ୍ଟି କରିପାରିବେ। ତେଣୁ ସର୍ବଶେଷରେ ଆମେ କହୁଛୁ, 2025ରେ ଆମ ନବନିର୍ବାଚିତ ଯେଉଁ ଆମର ମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ାଙ୍କୁ ମୁଁ କହୁଛି, ତେଣୁ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ। ତା ସହିତ ଆମର ଯେଉଁ ଭଉଣୀମାନେ ରିଟାୟାର୍ଡ କରିଛନ୍ତି ତାଙ୍କୁ ଯେମିତି କଳାକାର ଭତ୍ତା ଦେଉଛନ୍ତି କି ଯେମିତି ଦେଉଛନ୍ତି ହେଉଛି 3500, ସେମିତି ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟିକା ଭତ୍ତା ଦିଅନ୍ତୁ, ନହେଲେ ଅଟଳ ବିହାରୀ ବାଜପେୟୀ ନାଁରେ ଭତ୍ତା, ସମ୍ମାନ ସୂଚକ ଭତ୍ତା ଦିଅନ୍ତୁ। ମୁଁ ଏତିକି ଅଧିକାର ମୋ ଭଉଣୀମାନଙ୍କ ପାଇଁ ମୁଁ ଏଇଠି ସାବ୍ୟସ୍ତ କରୁଛି। ଯଦି ଏସବୁ ଦାବି ନ ହୁଏ, ଆଗାମୀ ଦିନରେ ଆମେ ନିଶ୍ଚିତ ଆମେ ମାନସିକ ସ୍ତରରେ ହାରାସ ହେଲୁଣୁ ନା ଆମେ ଖଟି ଖଟି, ତେଣୁ ଆମେ ନିଶ୍ଚୟ ସରକାରଙ୍କ ନିମ୍ନ ସ୍ତରରେ ଥିବା ସବୁ କାମକୁ ଆମେ ବନ୍ଦ କରିବୁ। ଆଜି ସୁଭଦ୍ରା ଯୋଜନା ହେଇଛି, ଆମେ ସଫଳ ରୂପାୟନ ଦେଇଛୁ। ପୂର୍ବରୁ ମମତା ଯୋଜନା ହେଇଥିଲା, ଆମେ ସଫଳ ରୂପାୟନ ଦେଇଛୁ। MSP ହେଇଥିଲା, ଆମେ ସଫଳ ରୂପାୟନ ଦେଇଛୁ। ପୁଣି ସଖା ସହେଲି କିଶୋରୀ ବାଳକ ବାଳିକାଙ୍କର ଗଢ଼ା ହେଉଛି ଆର୍ଲି ଚାଇଲ୍ଡ ପାଇଁ, ସେମାନଙ୍କୁ କ୍ଲବ ଗଢ଼ୁଛୁ, ତାଙ୍କୁ ବି ଆୱାରନେସ୍ କରୁଛୁ। ସବୁ ଆମେ ବାରମ୍ବାର କହିବା ସତ୍ତ୍ୱେ ଗାଁ କଲ୍ୟାଣ ସମିତିଟା ଆମକୁ ବାଦ କରନ୍ତୁ, ଆମେ ଏତେ କାମ କଲୁଣୁ, ଦିଅ, ସେଇଟା ବି ଶୁଣୁନାହାନ୍ତି। ସେଇଟା ହେଲ୍ଥର କାମ, ହେଲ୍ଥର ପ୍ରୋତ୍ସାହନ ନେଇକରି ହେଲ୍ଥ ଲୋକ କରନ୍ତୁ, ସେଇଟା ବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ଏ ମାନସିକତା କାହା ପାଇଁ? ଆମେ କ'ଣ ନାରୀ ସଶକ୍ତିକରଣ ନୁହଁ? 4.5 କୋଟି ମହିଳା ଭିତରେ ଆମେ ନାହୁଁ? 1,60,000 ଅଙ୍ଗନବାଡ଼ି କର୍ମୀ ସହାୟିକା ନାହୁଁ? ଆମକୁ କାହିଁକି ଏମିତି ହାରାସମେଣ୍ଟ କରାହେଉଛି? ଆମେ ବାଧ୍ୟ ହେଇକିରି ଏଥର ହାଇକୋର୍ଟକୁ ଯିବୁ, ଆମେ କେସ୍ କରିବୁ ଇଣ୍ଡିଭିଜୁଆଲ। କାହିଁକି ଆମକୁ ଶୋଷଣର ଚାପ କରାହେଉଛି? ଆମେ କ'ଣ ମଣିଷ ନୁହଁ? ଆମର କ'ଣ ନୈତିକ ମୂଲ୍ୟବୋଧ ନାହିଁ? ଏତିକି କହିକି ମୁଁ ସାରୁଛି।
ମୁଁ ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା, All India National Working କମିଟିର ମେମ୍ବର। ଆମର ଆଜି ଯେଉଁ All India Anganwadi Federation meeting ଥିଲା, ସେ ମିଟିଂରେ ଆମର ଯେଉଁ ମିଳିତ ମୁକ୍ତ ମଞ୍ଚର ବୈଠକ ହୋଇଥିଲା, ଆମର ସେଥିରେ ମୁଖ୍ୟତଃ ଥିଲା ଯେ ବର୍ତ୍ତମାନ ଯେଉଁ ଆମର ମୋଦି ସରକାର ଆଉ ରାଜ୍ୟ ସରକାର ଉଭୟ ମିଶିକି ଜାତୀୟ ଶିକ୍ଷାନୀତି ନାଁରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ଆଉ ICDS ଡିପାର୍ଟମେଣ୍ଟଟାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେବା ପାଇଁ ଯେଉଁ ପ୍ରୟାସ ଚଲେଇଛନ୍ତି, ତା ବିରୁଦ୍ଧରେ ଆମର ଆଜି ଥିଲା। ଆଉ ମୁଖ୍ୟତଃ ଆମେ ସବୁବେଳେ ସବୁ ସମୟରେ ସରକାରଙ୍କ ନିକଟରେ ଦାବି କରି ଆସୁଛୁ ଯେ ଆମକୁ ପ୍ରଥମତଃ ସରକାରୀ ମାନ୍ୟତା ମିଳୁ, ଦୁଇରେ ଆମକୁ ମିନିମମ୍ ଓଜେସ୍ର ପେନ୍ସନ୍ ମିଳୁ ଏବଂ ବଜାର ଦରକୁ ଦେଖିକି ପିଲାମାନଙ୍କୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ଖାଇବାକୁ ଦିଆଯାଉଛି ତା'ର ଦର ସଂଶୋଧନ କରି ବୃଦ୍ଧି କରାଯାଉ, ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ସରକାର ଯେଉଁ ବର୍ତ୍ତମାନ 5 ବର୍ଷରୁ 6 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟକୁ ବାଲବାଟିକା କରିକି ନେବା ନାଁରେ ଯେଉଁ ପ୍ରୟାସ ଚଲେଇଛନ୍ତି, ମିଥ୍ୟା ପ୍ରୟାସ ଚଲେଇଛନ୍ତି, ପ୍ରଥମରୁ ତ ବାଲବାଟିକା ଥିଲା। ବାଲବାଟିକାରୁ ଯେଉଁ ସାଥୀ ଭଉଣୀମାନେ ବାଲବାଟିକାରେ କାର୍ଯ୍ୟରତ ଥିଲେ, ସେମାନେ ଅଙ୍ଗନବାଡ଼ିକି ପ୍ରମୋସନ୍ ହେଇକି ଆସିଲେ। ପୁଣି କ'ଣ ବାଲବାଟିକା ହେବ? ଟିଚରମାନଙ୍କ ପାଖରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା କରୁଛନ୍ତି, ଆମ କହିବା କଥା ଯଦି ଓଡ଼ିଶାରେ ବା ଭାରତବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ 9ଟାରୁ 1 ହେଉ ବା ଯେଉଁ ସମୟ ରହିଛି ତାଙ୍କର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ବିଦ୍ୟାଦାନ କରିବା ପାଇଁ ଅଲଗା କୌଣସି କାମରେ ନିଯୁକ୍ତି କରା ନଯାଇ, ଅଲଗା କୌଣସି କାମ ଦିଆ ନଯାଇ, ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ କେବଳ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିବାକୁ ଦିଆଯିବ, ତାହେଲେ ଆମ ପିଲାମାନେ ଆହୁରି ବହୁତ ଉନ୍ନତି କରିବେ। କାହିଁକି ନା ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷର ପିଲାଙ୍କୁ ଆମେ ସୂକ୍ଷ୍ମ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ବୌଦ୍ଧିକ ବିକାଶ, ମାନସିକ ବିକାଶ, ଶାରୀରିକ ବିକାଶ, ପ୍ରତ୍ୟେକ ପ୍ରକାର ବିକାଶ କରିଥାଉ। ଆଉ ଯେଉଁ ବିକାଶ, ଯେଉଁ ଅରୁଣିମା ଅଭିଯାନ ମାଧ୍ୟମର ଶିକ୍ଷାକୁ ଆଜି ସରସ୍ୱତୀ ଶିଶୁ ମନ୍ଦିର କୁହନ୍ତୁ, ବିଭିନ୍ନ ଇଂଲିଶ ମିଡ଼ିୟମ ସ୍କୁଲ କୁହନ୍ତୁ କିମ୍ବା ବାଲବାଟିକା କୁହନ୍ତୁ, ସବୁ କ୍ଷେତ୍ରରେ ଆମରି ବିଦ୍ୟାକୁ ନେଇକି ସେମାନେ ପ୍ରୟୋଗ କରୁଛନ୍ତି। ବାଲବାଟିକା ଯାହା ଦେଖାଉଛନ୍ତି ସେଥିରେ କିଛି ନୂତନତ୍ୱ ନାହିଁ। ଏଇ ଅଙ୍ଗନବାଡ଼ିର ବିଦ୍ୟାକୁ ନେଇକି ସେଠି କାହିଁକି ପ୍ରୟୋଗ କରୁଛନ୍ତି? ଆମରି ବିଦ୍ୟା ଆମ ପାଖରେ ଥାଉ, ଆମ ପିଲା ଆମ ପାଖରେ ରୁହନ୍ତୁ, ଆମେ ପିଲାମାନଙ୍କୁ ଆହୁରି ଭଲ ଶିକ୍ଷା ଦେଇପାରିବୁ। ଆମକୁ ସରକାରୀ ମାନ୍ୟତା ହିଁ ମିଳୁ ଆଉ ସରକାର ଅଙ୍ଗନବାଡ଼ିର ବା ICDS ଡିପାର୍ଟମେଣ୍ଟର ସ୍ଥାୟୀକରଣ କରନ୍ତୁ।
ଯେ ସରକାର କହୁଛନ୍ତି ବାଲବାଟିକା ହେଲେ ଆପଣମାନେ ସରକାରୀ ସ୍ତରୀୟ କାର୍ଯ୍ୟ କରିବେ ବୋଲି, ଏ କେତେ ଦୂର?
50 ବର୍ଷର ପ୍ରୋଜେକ୍ଟ ଯଦି ଆଜି ବି ଆମେ ସ୍ୱେଚ୍ଛାସେବୀ, ଆଜି ଆମେ ଭତ୍ତା ପାଉଛୁ, ଅନରାରିୟମ୍ ପାଉଛୁ, ଆମେ ସବୁବେଳେ କହି ଆସୁଛୁ ଯେ ଆମେ 6 ପ୍ୟାକେଜ ବ୍ୟତୀତ ଶହ ଶହ ପ୍ୟାକେଜର କାମ ସରକାର ଆମ ଉପରେ ଲଦି ଦେଉଛନ୍ତି। ଆମେ ନିଜ ମୋବାଇଲରେ କାମ କରୁଛୁ। ସରକାର ଯେଉଁ ମୋବାଇଲ ଦେଇଥିଲେ 4.5 ବର୍ଷ 5 ବର୍ଷ ତଳରେ, ସେ ମୋବାଇଲ ପ୍ରଥମରୁ ହିଁ ଡେଡ୍ ଥିଲା, କାମ କରୁନଥିଲା। ସବୁ ପରେ ବି ଆମେ ଯେତିକି କାମ କରୁଛୁ ସେ ଅନୁସାରେ ଟଙ୍କା ମିଳୁନି ଆମକୁ। ଆମେ ଅଙ୍ଗନବାଡ଼ି ପିଲାମାନଙ୍କର ଯେଉଁ ରୋଷେଇ ଖାଦ୍ୟ ବି ଦେଉଛୁ, 4 ମାସ 6 ମାସ ରୋଷେଇ କରିକି ଦେଲା ପରେ କଣ୍ଟ୍ରାକ୍ଟରମାନଙ୍କୁ ଯେମିତି କାମ ପରେ ପଇସା ଦିଅନ୍ତି ସେଭଳି ପଇସା ମିଳେ। 5 ଟଙ୍କାରେ ଅଣ୍ଡା ଯାହା ସମାଜରେ ମିଳିବା, ମାର୍କେଟରେ ମିଳିବା ସମ୍ଭବ ନୁହେଁ। ତେଣୁ ସବୁକୁ ଆଖି ଆଗରେ ରଖିକି ଆମେ ଆଜି ସରକାରଙ୍କୁ ନିବେଦନ କରୁଛୁ ବା ଆମର ଦାବି ବି କରୁଛୁ ଯେ ଆମମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ର ବା ICDSର ସ୍ଥାୟୀକରଣ କରାଯାଉ। 3 ବର୍ଷରୁ 6 ବର୍ଷର ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ରୁହନ୍ତୁ। ଆମେ ସେମାନଙ୍କୁ ଯେଉଁ ବିଦ୍ୟା ଆମେ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଉ, ସେଟା ତ ବାଲବାଟିକାରେ ବି ଦେବା ପାଇଁ ସେମାନେ ବାହାରିଛନ୍ତି। ଆଉ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ବିଦ୍ୟାଳୟରେ ମିଶ୍ରଣ କଥା, ସେଥିରେ କୌଣସି ସ୍ପଷ୍ଟ ଉଲ୍ଲେଖ ନାହିଁ ଯେ ଅଙ୍ଗନବାଡ଼ି କର୍ମୀମାନେ ଗଲେ ପ୍ରାଥମିକ ଶିକ୍ଷୟିତ୍ରୀର ମାନ୍ୟତା ପାଇବେ ବା ଦରମା ପାଇବେ, ଏସବୁ କୌଣସିଥିରେ ଉଲ୍ଲେଖ ନାହିଁ।
ନାଇଁ, ସରକାର କହୁଛନ୍ତି ଯେ ଅଙ୍ଗନବାଡ଼ି ଦିଦିମାନେ ବର୍ତ୍ତମାନ ସେଇ ପିଲାମାନଙ୍କୁ ପାଠ ପଢ଼ାଇ ବାଲ ବିକାଶ ଯେଉଁ କେନ୍ଦ୍ର କରାଯିବ ସେଇଥିରେ ହିଁ ନିୟୋଜିତ ହେବେ। ସରକାର ଏ କଥା ବିଧି
ଯଦି ସରକାର ଏକଥା କହୁଛନ୍ତି, ତାହେଲେ ଗୋଟେ ଗାଁରେ ଗୋଟେ ବିଦ୍ୟାଳୟ, ଯେଉଁଠି ଗାଁ ମଝିରେ କିମ୍ବା ଆରମ୍ଭରେ କିମ୍ବା ଶେଷରେ, କିନ୍ତୁ ଗୋଟେ ବର୍ଗାକାର ଗାଁର ବର୍ଗକ୍ଷେତ୍ରକୁ ନେଇକି ଗାଁର 5 6ଟା ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ରହିଥାଏ।
ସ୍ପଷ୍ଟୀକରଣ କରନ୍ତୁ।
2-3 କିଲୋମିଟର ଦୂରରୁ ଅଙ୍ଗନବାଡ଼ି କର୍ମୀ ସହାୟିକା କିଭଳି ଭାବରେ ପିଲାଙ୍କୁ ଆଣିକି ଅଙ୍ଗନବାଡ଼ି କେନ୍ଦ୍ର ବିଦ୍ୟାଳୟରେ ଛାଡ଼ିବେ? ସରକାର କ'ଣ ତା ପାଇଁ ଗାଡ଼ିର ବ୍ୟବସ୍ଥା କରିବେ କି? କେବେ କରିବେନି। କାହିଁକି ନା ଯଦି ଆଳୁ ଆଜି ଆକାଶ ଛୁଆଁ ହେଲାଣି, ଡାଲି ଆକାଶ ଛୁଆଁ ହେଲାଣି, ସରକାର ତାର ନିୟନ୍ତ୍ରଣ କରିପାରୁନାହାନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ 5 ଟଙ୍କାର ଅଣ୍ଡାକୁ ଅଧିକ ରେଟ୍ କରିପାରୁନାହାନ୍ତି, ଆମର ଏଇ ସରକାର କିଭଳି ଭାବରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ ବିଦ୍ୟାଳୟରେ କେଉଁଠି ସ୍ଥାନ ଦେବେ, କେତେ ଟଙ୍କା ଦରମା ଦେବେ, ତାର କିଛି ସ୍ପଷ୍ଟୀକରଣ ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ସରକାର ପ୍ରକାଶ କରୁନାହାନ୍ତି, ଯାହାକୁ ସେ କୁହୁଡ଼ିର ଘେର ଭିତରେ ରଖିଛନ୍ତି। ଏବଂ ମୋଦି ସରକାର ଆସିବା ଦିନଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ କିଭଳି ଭାବରେ ସାରା ଭାରତ ବର୍ଷରେ ଧ୍ୱସ୍ତ ବିଧ୍ୱସ୍ତ କରିବେ ବିଭିନ୍ନ ଆଳ ଦେଇକି 2019 ମସିହାରେ ସେ ଆସିଥିଲେ। ଆମେ AITUCର ବାହୁ ଛାୟା ତଳେ, ଛାତ୍ର ଛାୟା ତଳେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଅଖିଳ ଭାରତ ଅଙ୍ଗନବାଡ଼ି କର୍ମୀ ସଂଘ, ଓଡ଼ିଶାରେ ଭାରତବର୍ଷରେ ମିଳିତ ଉଦ୍ୟମ କରି ତାକୁ ଆମେ ବାତିଲ କରିଦେଇଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ 2020 ମସିହାରେ ମଧ୍ୟ ସେ ପୁନର୍ବାର ତାକୁ ଉତ୍ଥାପନ କରୁଛନ୍ତି। ଆଗାମୀ ଦିନରେ ସେ ପୁଣି କ୍ରେଚ୍ ସଂସ୍ଥା କରିବେ। ବ୍ଲକ ଅଫିସ ମାନଙ୍କରେ କ୍ରେଚ୍ ସଂସ୍ଥା ରହିବ, ଯେଉଁଠି 3 ବର୍ଷରୁ 2 ବର୍ଷକରୁ 5 ବର୍ଷର ପିଲା ସେ କ୍ରେଚ୍ ସଂସ୍ଥାରେ ରହିବେ। ବାପା ମା ଯେଉଁ କର୍ମଜୀବୀ ବାପା ମା ମାନେ ପିଲାମାନଙ୍କୁ ନେଇକି ରଖିବେ, ତ ଅଙ୍ଗନବାଡ଼ି ନିଶ୍ଚିତ ଭାଙ୍ଗିବ। ଅଙ୍ଗନବାଡ଼ିକି ଭାଙ୍ଗିବା ସରକାର ମହିଳାମାନଙ୍କରୁ ଶୋଷଣ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଆଗାମୀ ଦିନରେ ଏଭଳି କରାଯାଏ ଆଉ ଆମ ସରକାରୀ ମାନ୍ୟତା ନ ମିଳେ କିମ୍ବା ମିନିମମ୍ ପେନ୍ସନ୍, ଓଜସ୍ର ପେନ୍ସନ୍ ନ ମିଳେ, ପିଲାମାନଙ୍କର ଏସ୍ଏନ୍ପିର ଦର ସଂଶୋଧନ କରା ନଯାଏ, ବୃଦ୍ଧି କରା ନଯାଏ, ଆଗାମୀ ଦିନରେ ଆମେ ଆଜି ତ ଅଲ୍ ଇଣ୍ଡିଆରେ ବସିଛୁ, ଅଲ୍ ଇଣ୍ଡିଆ ନେଇକି ଆମେ ଆଜି ଚାଲିଛୁ। ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଅହୋରାତ୍ର ଧାରଣାରେ ବସିବୁ ଏବଂ ଭାରତ ସରକାର ଓଡ଼ିଶା ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବା ପର୍ଯ୍ୟନ୍ତ ହିଁ ବସି ରହିବୁ।